ନବୀନ ନିବାସରେ ମୁଁ ବାହାଘର।
ଆଲାଉ କରିବେ ନବୀନ ବାବୁ?
ନବୀନ ବାବୁ ସିଓର ହଁ କରିବେ। ନବୀନ ବାବୁଙ୍କ ଗେହ୍ଲା ପୁଅ ପାଣ୍ଡିଆନ ସାର୍ ଥିଲେ, 2 ନମ୍ବର ପୁଅ ମୁଁ ଅଛି। ନିଶ୍ଚୟ ନବୀନ ବାବୁ ହଁ କରିବେ।
କାହାକୁ କାହାକୁ ଡାକିବେ? ପାଣ୍ଡିଆନ ଡାକିବେ?
ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ସମସ୍ତଙ୍କୁ ଇନଭାଇଟ୍ କରାହେବ। ସମସ୍ତେ ଆସିବେ, ସମସ୍ତେ ଆଶୀର୍ବାଦ ଦେଇକି ଯିବେ। ଝିଅ ଫାଇନାଲ୍ ନାହିଁ। ମୁଁ ଦେଖିଛି ଯେଉଁଟା, ମାନେ ସେମାନେ ତାଙ୍କର ପସନ୍ଦ ହେଲେ, ତାଙ୍କ ବାପାଙ୍କ ହେଉନି, ସେ କାହାର ହେଉନି, ତାଙ୍କ ଫ୍ୟାମିଲି ସମସ୍ତଙ୍କର ପସନ୍ଦ ହେଲେ ସିନା ଗୋଟେ ଝିଅର ବାହାଘର ହୋଇପାରିବ ପ୍ରସ୍ତାବଟା।
ରାଜି ହେଇଯିବା କଥା, କାହିଁକିନା ଯେହେତୁ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଆପଣ ଯେହେତୁ ତାଙ୍କ ଫ୍ୟାନ୍, ତ ରାଜି ହେଇଯିବା କଥା। ରାଜି ହେଉନାହାନ୍ତି କାହିଁକି?
ସେଇଟା କାରଣଟା ସେମାନେ ସିନା ମୁଁ କହିବି। ମୁଁ ତାଙ୍କ କଥାଟା ମୋତେ ପଚାରିଲେ ମୁଁ କେଉଁ ହିସାବରେ କହିବି? ସେମାନେ କେଉଁଟାକୁ ଗ୍ରହଣ କରୁଛନ୍ତି, କେଉଁଟାକୁ ମନା କରୁଛନ୍ତି, ସେସବୁ ଜାଣି ହେବନି।
କେଉଁ ବର୍ଷ ବାହାଘର ହବ? ଏ ବର୍ଷ ହବ ନା?
ଏଇ ନେକ୍ସଟ ଇୟରକୁ ତ ନିଶ୍ଚୟ ହେବ। 2025ରେ ବାହାଘର ନିଶ୍ଚୟ।
ମାନେ
ସେତେବେଳେ ଆମର ଛୁଆ ବି ସାଙ୍ଗରେ ବୁଲିବ, ଜୟ ନବୀନ, ଜୟ ନବୀନ କରିକି।
ତମ ଛୁଆ?
ହଁ, କନ୍ୟା ହେଲେ ବି ଜୟ ନବୀନ, ଛୁଆ ହେଲେ ବି ଜୟ ନବୀନ। ଆମର ତ ଟୋଟାଲ ଫ୍ୟାମିଲି ଜୟ ନବୀନ।
ମାନେ ପିଲା ହେଲେ ବି ପିଲାକୁ ବୁଲେଇବେ ନବୀନ ବାବୁ?
ପିଲା ପୁଅ ହଉ, ପୁଅ ଝିଅରେ ତଫାତ ନାହିଁ, ସଭିଏଁ ସମାନ ଆମରି ପାଇଁ।
ପୁଅ ହେଲେ ପୁଅର ନାଁ ଦବ ନବୀନ?
ନବୀନ ଦେବୀ, ନହେଲେ ବିଜୁ ଦେବୀ। ନବୀନ ଦେବୀ, ବିଜୁ ଦେବୀ।
ନାଁଟା କିଏ ରଖିବ? ନବୀନ ବାବୁ ରଖିବେ?
ନାଁଟା ବ୍ରାହ୍ମଣ ରଖିବ, ସେଇଟା ହବ ନା। ନିକନେମଟା ଆମେ ଦେବୁ, ଜାତକ ନା ବ୍ରାହ୍ମଣ ଦେବ।
ଭଗାଇ।
ନବୀନ ବାବୁଙ୍କ ସ୍ମୃତି ସବୁଦିନ ବଜାୟ ରଖିବା ପାଇଁ ମୁଁ ଛୁଆର ନାଁ ବି ନବୀନ ନ ଦେଲେ, ନବୀନ ତ ମୋ ଭାଇର ବି ନାଁ, ବିଜୁ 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 ଦେବି, ବିଜୁ। ଆଉ ଝିଅ ହେଲେ ଜ୍ଞାନ ଦେବି।
ବାହାଘରକୁ ପାଣ୍ଡିଆନ ଡାକିବ ନା ନାଇଁ?
ପାଣ୍ଡିଆନ ସାର୍ଙ୍କୁ? ପାଣ୍ଡିଆନ ସାର୍ଙ୍କୁ କାହିଁକି ଡାକିବ? ମୋ ମାଲିକର, ମୋ ଭଗବାନର ଚୌକିକି ବିକିକି ପଲେଇ ଗଲେ, ଆଉ ମୁଁ ତାଙ୍କୁ ବାହାଘରକୁ ଡାକିବି ଯେ ତୁମେ ମୋ କନ୍ୟାକୁ ବି ସେତେବେଳେ କୁଆଡ଼େ।
ପାଣ୍ଡିଆନ ସାର୍, ସୁଜାତା ମ୍ୟାଡ଼ାମକୁ ଡାକିବେନି ଆପଣ ବାହାଘରକୁ ଆପଣଙ୍କର?
ଅଲ୍ ଓଡ଼ିଶା କହିଲେ ମାନେ ସେଠି ଯଦି ସେ ସାମିଲ ଥିବେ, ଆସିବେ। ଯେ ଲୋକଙ୍କର ଭୟ ଅଛି, ପାଣ୍ଡିଆନ ଆସିଲେ ଟେନସନ୍।
ଯଦି ନବୀନ
ନାଇଁ, ଲୋକଙ୍କ 4.5 କୋଟି ଲୋକରୁ 2 କୋଟି ପାଖାପାଖି ଲୋକ ପାଣ୍ଡିଆନକୁ ଟାର୍ଗେଟ କରିକି ରାଗୁଛନ୍ତି। ଯଦି ସେ ଟାର୍ଗେଟକୁ ଯଦି ସାମ୍ନା କରିବା ପାଇଁ ଆସିବେ, welcome.
ତମର ଯୋଉ ଚାରିଟା ଝିଅ କହୁଥିଲ, ଚାରିଟା ଝିଅ ଅଛି ବୋଲି, ଆଉ ଚାରିଟା ଝିଅରେ କୋଉଟା ପସନ୍ଦ ହେଲା, କୋଉଟା ପସନ୍ଦ ହେଲାନି?
ଦୁଇଟା ଲଭ୍ ଷ୍ଟୋରି ଝିଅ ଆଉ ଦୁଇଟା ଆରେଞ୍ଜ ଝିଅ। କେନ୍ଦ୍ରାପଡ଼ାର ଝିଅ ମୁଁ ତ ଭଲ ପାଇନି, ଆଉ କେମିତି ବାହା ହେବି?
ଖୋଜିବ ସେଇପଟେ ଯାଇକି।
ଯଦି ତମକୁ ଏବେ ବିଜେପି ବାଲା ଅଫର ଦିଅନ୍ତି, ବିଜେପି ଯିବ?
ବିଜେପି ବାଲା ତ ଏଇ ଇଲେକ୍ସନର ଆଗରୁ ମୋତେ ଅଫର୍ ଦେଇ ସାରିଥିଲେ।
ଯଦି ଅଫର ଦିଆଯାଏ କି ଖଗା ଆସ, ଆମ ପାଇଁ ପ୍ରଚାର ପ୍ରସାର କର, ତମ ପାଇଁ ସୁବିଧା କରାଯିବ?
ଜୀବନର ମୋର ଯୌବନର ସବୁ ଟାଇମ୍ ମୁଁ ବିଜେଡ଼ି ପାଇଁ ଦେଇ ସାରିଲିଣି। ଆଉ ମୋର ଜୀବନର ଏବେ ଯଦି ଆମେ ବାର୍ଦ୍ଧକ୍ୟ ଅବସ୍ଥା କହିବା ବି ଭୁଲ ହେବନି। ତ ଏଇ ଟାଇମ୍ରେ ମୁଁ ଆଉ ଦଳ ଚେଞ୍ଜ କରିବାଟା ମୁଁ ଉଚିତ ମଣୁନି, କାହିଁକି ନା ମୁଁ ଯେମିତି ଦୁଇଟା ଝିଅଙ୍କୁ ଭଲ ପାଉଛି, ସେମିତି ମୋର ଫାଷ୍ଟ ଲଭ୍ ହେଉଛନ୍ତି ନବୀନ ସାର୍।
ମାନେ ଦିଟା ଝିଅ ଭଲ ପାଉଛ?
ନବୀନ ସାର୍ ଏବଂ ବିଜେଡ଼ିକୁ ମୁଁ ମୋ ଜୀବନ, କିଡ଼ନୀ, ହାର୍ଟ ବିଟ୍ ସବୁ ଦେଇ ସାରିଛି। ତ ମୁଁ ଆଉ କୁଆଡ଼େ ଯିବାକୁ ମୁଁ ଚାହୁଁନି। ଏଇଠି ଶେଷ ଜୀବନ ପର୍ଯ୍ୟନ୍ତ।
ଭଲ ପାଉଥିବ।
ହୁଁ?
ସେ ଝିଅ ବିଜେଡ଼ି ଦଳ ଭଲ ପାଉଥିବ।
ବିଜେପି ତ ବିଜେପି ଜିନ୍ଦାବାଦ ସେ କରୁଥିବ, ମୁଁ ଇଆଡ଼େ ନବୀନ ଜିନ୍ଦାବାଦ କରୁଥିବି। ଲଢ଼େଇ ହେବ ଶହେ ଶହେରେ।
ଗୋଟେ ଆଡ଼େ, ସ୍ୱାମୀ ଗୋଟେ ଆଡ଼େ।
ଆମର କ'ଣ ରାଜା ଘର ଏଇଟା? କ'ଣ ସେ ବଲାଙ୍ଗୀର ରାଜା ଘର ଯେ ସେ ବିଜେପି ଗୋଟେ, ବିଜେଡି ଗୋଟେ ଆଉ କଂଗ୍ରେସ ଗୋଟେ? ନାଇଁ, ଏଇଟା କଂଗ୍ରେସ, ଏଇଟା ସୁର ଆଜ୍ଞାଙ୍କ ପୁଅ ଗୋଟେ ଆଡ଼େ ଜୟ ଜୟ କଂଗ୍ରେସ, ଜୟ ବିଜେଡି। ନାଇଁ, ଏଇଟା ଆମ ନବୀନ।
ସୁରବାବୁଙ୍କ ଦୋମୁହାଁ ନୀତି କରୁନୁ।
ନା, ସନ୍ ଅଫ୍ ନବୀନ ଭାଙ୍ଗି ଯିବ ପଛେ ନଇବ ନାହିଁ। ଆମର ଡାଇ ହାର୍ଟ ଲଭ୍, ରହିଛୁ, ରହିବୁ ସବୁଦିନ। ଏଇଟା ଆଉ ଯିବି ହେବ ଯୁଆଡ଼େ ଯିବି ବି ଏଇ ଶଙ୍ଖକୁ ମୋତେ କିଏ କଫନ ପିନ୍ଧେଇବା ଆଗରୁ ନା ମୁଁ ମୋର କଫନ ରେଡ଼ି କରିସାରିଛି। ଏଇ ଶଙ୍ଖକୁ ମୋତେ କିଏ ପିନ୍ଧେଇବ? ଯଦି କେଉଁଠି ଇନସିଡେଣ୍ଟ ହେଲା, ବିଜେପିରୁ ମାଡ଼ ଖାଇଲ, ଆଉ ଯଦି ତୁମର ସେଠି ଜୀବନ ଚାଲିଗଲା, ଆଉ ଶଙ୍ଖକୁ ପିନ୍ଧେଇବାର ଦରକାର ନାହିଁ। ଶଙ୍ଖ ମୁଁ ଅଲରେଡ଼ି ଧରିକି ଯିବି। ସୁର ଆଜ୍ଞା କହୁଛନ୍ତି ନା ଖାଲି ନା, ମୁଁ ହାତରେ ଅଛି, ହାତରେ ରହିବି, ହାତରେ ମରିବି, ହାତରେ ପେଲିବି, ସବୁ କହୁଛନ୍ତି।
ଯଦି
ହେଲେ କେବେ ଗୋଟେ ବ୍ଲଡ଼ରେ ଗୋଟେ ଲେଖିକି ଦେଖାନ୍ତୁ ତ ଦେଖିବା ସୁର ଆଜ୍ଞା ବି କେମିତି ହାର୍ଟ ବିଟ୍ କେତେ ଭଲ ପାଉଛନ୍ତି କଂଗ୍ରେସକୁ। ସୋନିଆ ଗାନ୍ଧୀ ନହେଲେ ଆମର ଇନ୍ଦିରା ଗାନ୍ଧୀ, ଯାହା ଇନ୍ଦିରା ଗାନ୍ଧୀର ଷ୍ଟାଚ୍ୟୁ ତ ବି ଲଗେଇଛନ୍ତି, ସେତେବେଳେ ତ ସୁର ଆଜ୍ଞା ଇନ୍ଦିରା ଗାନ୍ଧୀର ଗୋଟେ ଟାଟୁ କରନ୍ତୁ ତ କେତେ ଖୁସି, ଓଡ଼ିଶାର ଲୋକ ବି ପରିବର୍ତ୍ତନ ହେଇଯିବେ। ରାହୁଲ ଗାନ୍ଧୀ ଯେମିତି ର୍ୟାଲି କରିକି ଆମର ଗାଁ ଗାଁ ଯାଇକି ଯେମିତି ଗୋଟେ ଚେଞ୍ଜିଂ କରିଛନ୍ତି, ସେମିତି।